ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ସିସିଟିଭି ଭିଡିଓ ସେହି କାହାଣୀକୁ ଆଉଥରେ ମନେ ପକାଇ ଦେଉଛି। ହଠାତ୍ ଏକ ଘର ଥରି ଉଠୁଛି, କାନ୍ଥ ଆଉ ଆସବାବପତ୍ର ଦୋହଲି ଯାଉଛି, ଆଉ ଭୂମିକମ୍ପର ଭୟଙ୍କର କମ୍ପନରେ ମୁହୂର୍ତ୍ତକ ପାଇଁ ଅଟକିଯାଏ ନିଶ୍ୱାସ। ଆଉ ଠିକ୍ ସେହି ସମୟରେ ଏକ ବୃଦ୍ଧ ଦମ୍ପତି ପରସ୍ପରକୁ ଜାବୁଡ଼ି ଧରନ୍ତି। ବାହାରକୁ ଦୌଡ଼ିବା ପୂର୍ବରୁ ସେମାନେ ପରସ୍ପରର ହାତ ଖୋଜନ୍ତି ଆଉ ଖୋଜନ୍ତି ପରସ୍ପରର ସାହାରା। ସୋସିଆଲ ମିଡିଆରେ ଭାଇରାଲ ଏହି ଭିଡିଓ ଗତ ବୁଧବାର ଭେନେଜୁଏଲାରେ ହୋଇଥିବା ଭୂମିକମ୍ପ ବେଳର ବୋଲି କୁହାଯାଉଛି। ସିସିଟିଭିରେ କଏଦ ହୋଇଥିବାରୁ ତାରିଖ ଓ ସମୟ ବି ଉଲ୍ଲେଖ ଅଛି। ଏଥିରେ ଦେଖାଯାଉଥିବା ଦୃଶ୍ୟ ଲକ୍ଷ ଲକ୍ଷ ଲୋକଙ୍କ ଆଖିକୁ ଭିଜାଇ ଦେଇଛି। ଏ ଦୃଶ୍ୟ ବାବଦରେ ଆଉ ଟିକେ ଆଲୋଚନା କରିବା। ଆମ ସହିତ ନ୍ୟୁଜରୁମ୍ରୁ ଅଛନ୍ତି ମୋ ବରିଷ୍ଠ ସହଯୋଗୀ ବନ୍ଦିତା। ବନ୍ଦିତା, ଯେତେବେଳେ ବର୍ତ୍ତମାନ ସମୟରେ ପ୍ରେମ ପ୍ରତାରଣା ଆଉ କେତେବେଳେ ପରକୀୟା ପ୍ରୀତି, କେତେବେଳେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କଲାଣି, ସ୍ତ୍ରୀ ସ୍ୱାମୀକୁ ହତ୍ୟା କଲାଣି ଖବର ଆସୁଛି, ମାଳ ମାଳ ଖବର, ସେଇ ସମୟରେ ଆମେ ଦେଖୁଛୁ ବୟସର ଅପରାହ୍ନରେ ଦମ୍ପତିଙ୍କ ମଧ୍ୟରେ ଯେଉଁ ପରସ୍ପର ପ୍ରତି ସ୍ନେହ, ଭଲ ପାଇବା ଓ ଆଦର ଅଛି, ତା ଭିତରେ ପୁଣି ମନରେ ଡର ଯେ କେମିତି ତାଙ୍କୁ ବଞ୍ଚେଇ ନେବେ, ଇଏ ଦୃଶ୍ୟ ବେଶ ବୟାନ କରୁଛି।
ନିହାତି ଭାବରେ ପ୍ରଜ୍ଞା, ଆପଣ ଠିକ କଥା କହିଲେ। 25 ତାରିଖ ଏମିତି ଗୋଟେ କାଳ ସମୟ ନେଇ ଆସିଥିଲା ପୁରା ଭେନେଜୁଏଲାବାସୀଙ୍କ ପାଇଁ। ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟକା ଦେଖିଥିଲା ଭେନେଜୁଏଲା, 7.2 ଏବଂ 7.5 ତୀବ୍ରତା ସମ୍ପନ୍ନ ଭୂକମ୍ପ, ଯେଉଁଥିରେ ପାଖାପାଖି 900 ଲୋକଙ୍କର ଜୀବନ ଗଲାଣି, ଯାହା ସରକାରୀ ଆକଳନ କହୁଛି। ବହୁତ ଲୋକ ଏମିତି ଅଛନ୍ତି ଯାହାଙ୍କର ପତ୍ତା ମିଳୁନାହିଁ, ଆଉ କିଛି ଲୋକ ଆହତ ହୋଇ ଚିକିତ୍ସିତ ମଧ୍ୟ ହେଉଛନ୍ତି। କିନ୍ତୁ ଇଏ ଗୋଟେ ଦୁଃଖର ସମୟ ପୁରା ଭେନେଜୁଏଲା ପାଇଁ, ଯେଉଁଥିରେ କି ବିଭିନ୍ନ ଦେଶ ସହାୟତାର ହାତ ବଢ଼େଇଛନ୍ତି। ତା ଭିତରେ ସେଇ ଭୂକମ୍ପ ସମୟର ଗୋଟିଏ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ସେଇ ଦୃଶ୍ୟ ଭିତରୁ ଗୋଟିଏ ଦୃଶ୍ୟ ଆମ ସମସ୍ତଙ୍କ ମନକୁ ଛୁଇଁ ନେଇଛି। ଇଏ ଗୋଟେ ଏମିତି ଦୃଶ୍ୟ ଯେଉଁ ଦୃଶ୍ୟରେ ଆପଣ ଏଇ ବୟସ୍କ ଦମ୍ପତିକୁ ଦେଖିପାରୁଛନ୍ତି ଏବଂ ଯେମିତି ଆପଣ ଦୃଶ୍ୟରେ ଦେଖୁଛନ୍ତି, ଗୋଟେ ଘରେ ବୟସ୍କ ଦମ୍ପତି ବସିଛନ୍ତି ଏବଂ ଏ ଦୃଶ୍ୟରୁ ମଧ୍ୟ ଆପଣ ଦେଖିପାରୁଥିବେ ମହିଳା ଜଣକ ହୁଏତ କୌଣସି ରୋଗର ଶିକାର ହୋଇପାରନ୍ତି କିମ୍ବା ଚାଲିବାରେ ଅକ୍ଷମ ହୋଇଥାଇପାରନ୍ତି, କାହିଁକିନା ତାଙ୍କ ପାଖରେ ଗୋଟେ ଆଶାବାଡ଼ି ଅଛି, ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ସେମାନେ ଘର ଭିତରେ ଏକା ଅଛନ୍ତି, କିନ୍ତୁ ହଠାତ୍ ଯେତେବେଳେ ଭୂକମ୍ପ ହୋଇଛି ସେ ସମୟରେ ଦେଖନ୍ତୁ ହଠାତ୍ ଘଣ୍ଟି ହଲିବା ଆରମ୍ଭ କରିଛି, ସବୁକିଛି ହଲୁଛି। ହଠାତ୍ ଯେତେବେଳେ ହଲୁଛି, ମାଟି ହଲୁଛି ଏବଂ ତାଙ୍କ ପଛରେ ଥିବା ୱାଲ୍ ହ୍ୟାଙ୍ଗିଂ ଗୁଡ଼ା ମଧ୍ୟ ହଲୁଛି, ସେ ସମୟରେ ସେମାନେ କିଛି ପାଇନାହାନ୍ତି ବାଟ, ହଠାତ୍ ଦୁଇ ଜଣ ଦୁଇ ଜଣଙ୍କର ହାତକୁ ଜାବୁଡ଼ି ଧରିଛନ୍ତି। ସେ ସମୟରେ ହୁଏତ ସେମାନେ ବୟାନ କରୁଛନ୍ତି କି ଏମିତି ଅବସ୍ଥାରେ ବି ମୁଁ ତୁମ ସହ ଅଛି ଏବଂ ମୁଁ ତୁମ ସହ ଅଛି ତ ସୁରକ୍ଷିତ ଅଛି। ଇଏ ଗୋଟେ ପ୍ରମିସ୍ ଯାହା ଆମେ ବିବାହ ସମୟରେ ଦେଖିଥାଉ କି ପ୍ରତ୍ୟେକ ଯେଉଁ ଦମ୍ପତି ଏମିତି ଗୋଟେ ସୂତ୍ରରେ ବାନ୍ଧି ହୋଇଥାନ୍ତି, ସମ୍ପର୍କର ଗୋଟେ ସୂତ୍ର, ଏବଂ ଏ ସୂତ୍ର ବି ଭୂମିକମ୍ପ ତାକୁ ଭାଙ୍ଗି ପାରିବ ନାହିଁ, ଏମିତି କିଛି ବାର୍ତ୍ତା ସେମାନେ ଦେବାକୁ ଚେଷ୍ଟା କରୁଛନ୍ତି। କାହିଁକିନା ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ହଠାତ୍ ସବୁକିଛି ଦୋହଲିବା ଯେତେବେଳେ ଆରମ୍ଭ କରିଛି, ଭୂମିକମ୍ପ ସମୟରେ ସବୁକିଛି ଦୋହଲିବା ଆରମ୍ଭ କରିଛି, କେତେବେଳେ କ'ଣ ହୋଇଯିବ କେହି ବି ଜାଣିନାହାନ୍ତି। ଏବଂ ବୟସର ଅପରାହ୍ନରେ ଏମାନେ ସେଇ କଥା ଦେଖେଇବାକୁ ଚାହୁଁଛନ୍ତି ଯେ ତୁମ ପାଇଁ ମୁଁ ଅଛି।
ବନ୍ଦିତା, ଯେତେବେଳେ ଭୂକମ୍ପ ଆସେ ଲୋକମାନେ ମନରେ ଧାଁ ଦୌଡ଼ ସ୍ଥିତି, ନିଜ ଜୀବନ ବଞ୍ଚିବା ପାଇଁ ବାହାରକୁ ଦୌଡ଼ି ପଳାନ୍ତି, ଆଉ ବୃଦ୍ଧ ଜଣକ ମଧ୍ୟ କିନ୍ତୁ ଦୌଡ଼ିବା ପରିବର୍ତ୍ତେ ନିଜର ପତ୍ନୀଙ୍କ ପାଖରେ ରହିବା, ତାଙ୍କୁ ସୁରକ୍ଷା ଦେବା ସେ ଅଧିକ ମନେ କରୁଛନ୍ତି, ଯାହା ଦୃଶ୍ୟରୁ ଜଣାପଡୁଛି।
ହଁ, ସେ ତ ସମ୍ପର୍କ ପ୍ରଜ୍ଞା, ଇଏ ଗୋଟେ ଏମିତି ସମ୍ପର୍କ, ଇଏ ଗୋଟେ ଭଲ ପାଇବାର ସମ୍ପର୍କ, ଇଏ ଗୋଟେ ନିଜ ଖୁସିଠୁ ଅନ୍ୟ ଜଣଙ୍କର ଖୁସିକୁ ପ୍ରାଧାନ୍ୟ ଦେବାର ଏ ସମ୍ପର୍କ।
ହଁ ହଁ
ଏବଂ ସେଇ ସମ୍ପର୍କର ସୂତ୍ରରେ ଏ ବୃଦ୍ଧ ଦମ୍ପତି ଏତେ ବର୍ଷ ପରେ ବି ସେମାନେ କେହି କାହାକୁ ଛାଡ଼ି ନାହାନ୍ତି।
ହୁଁ
ଯେତେବେଳେ ସବୁକିଛି ହଲିଛି, ସବୁକିଛି ଦୋହଲିଛି, ସେମାନେ ଜାଣିନାହାନ୍ତି ଆଗାମୀ ସମୟରେ କ'ଣ ହେବ, କି ପରବର୍ତ୍ତୀ ସମୟରେ ମୃତ୍ୟୁ ସେମାନଙ୍କୁ ଅପେକ୍ଷା କରି ରହିଛି କି କ'ଣ, ସେମାନେ କିଛି ବି ଜାଣିନାହାନ୍ତି, କିନ୍ତୁ କେହି କାହାର ହାତ ଛାଡ଼ି ନାହାନ୍ତି।
ହୁଁ
ଇଏ ଗୋଟେ ସୁନ୍ଦର ମୁହୂର୍ତ୍ତ ବୟାନ କରୁଛି କି ସମସ୍ତେ କେମିତି ମାତ୍ରାରେ ଏଇ ମୁହୂର୍ତ୍ତକୁ ଉପଲବ୍ଧ କରିବେ, ଏଇ ସମ୍ପର୍କକୁ ଉପଭୋଗ କରିବେ, ଏବଂ ତା ସହିତ ଇଏ ଗୋଟେ ଏମିତି ସୁନ୍ଦର ଦୃଶ୍ୟକୁ ମଧ୍ୟ ଦର୍ଶାଉଛି କି ଏ ସମ୍ପର୍କ କେବେ ଅକ୍ଷୁଣ୍ଣ ରହିବ, ସବୁବେଳେ ଅକ୍ଷୁଣ୍ଣ ରହିବ।
ହୁଁ ହୁଁ
ଏ ସମ୍ପର୍କ କେହି ୟାକୁ ଭାଙ୍ଗି ପାରିବେ ନାହିଁ, ନା କୌଣସି ପ୍ରାକୃତିକ ବିପର୍ଯ୍ୟୟ ୟାକୁ ନଷ୍ଟ କରିବାରେ ସକ୍ଷମ ହେବ। ସେମିତି କୌଣସି ବି ଏମିତି ଦୃଶ୍ୟରୁ ନଜରକୁ ଆସୁନାହିଁ। ଯେମିତି ଦେଖୁଛନ୍ତି ଆପଣ, ସେକ୍ ହେଲା ପରେ, ପୃଥିବୀ ହଲିଲା ପରେ କିମ୍ବା ଭେନେଜୁଏଲାରେ ଏଇ ଭୂକମ୍ପ ସ୍ଥିତି ଆସିଲା ପରେ ବି କିଛି ସମୟ ପର୍ଯ୍ୟନ୍ତ ସେମାନେ ପରସ୍ପର ହାତ ଧରିକି ହିଁ ରହିଛନ୍ତି।
ହୁଁ
ଦୁଇ ଜଣ ଦୁଇ ଜଣଙ୍କୁ ସାନ୍ତ୍ୱନା ଦେଉଛନ୍ତି କି ହଁ, ଆମେ ସୁରକ୍ଷିତ ଅଛୁ, ଆମେ ଦୁଇ ଜଣ ଭଲ ଅଛୁ, ଆମେ ଦୁଇ ଜଣ ଏମିତି ଭଲରେ ରହିବା, ଏମିତି ପରସ୍ପରର ହାତ ଧରିକି ଆଗାମୀ ସମୟରେ ରହିବା।
ହୁଁ ହୁଁ ନିଶ୍ଚିତ ଭାବରେ ବନ୍ଦିତା, ଅର୍ଥାତ୍ ଆଜିର ଦିନରେ ଯେମିତି ବିବାହର ଯେଉଁ ପ୍ରତିଶ୍ରୁତି ସମୟ ସହିତ ଫିକା ପଡ଼ିଯାଉଛି, କିନ୍ତୁ ବର୍ତ୍ତମାନ ଇ ଯେଉଁ ଦମ୍ପତିକୁ ଦେଖିଲେ ବୟସର ଅପରାହ୍ନ, କିନ୍ତୁ ତଥାପି ବିବାହର ସେଇ ପ୍ରତିଶ୍ରୁତି ଶେଷ ସମୟରେ ବି ସେମାନେ ରଖିଛନ୍ତି। ଉଭୟ ଉଭୟଙ୍କ ପାଖରେ ଅଛନ୍ତି ଏବଂ ଉଭୟ ଉଭୟଙ୍କୁ ସୁରକ୍ଷା ଦେଉଛନ୍ତି। ଇଏ ହେଉଛି ତାର ସୁନ୍ଦର ଦୃଶ୍ୟ। ଇଏ ପ୍ରେରଣା ମଧ୍ୟ ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ଯେ କେମିତି ସମ୍ପର୍କ, ବିବାହର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅପୂର୍ଣ୍ଣ ଏବଂ ଶେଷ ଯାଏଁ ମଧ୍ୟ ରହିଥାଏ। ବହୁତ ବହୁତ ଧନ୍ୟବାଦ ବନ୍ଦିତା, ଆମ ସହିତ ଯୋଡ଼ିଥିଲେ ଆଉ ଏ ସୁନ୍ଦର ଦୃଶ୍ୟକୁ ବୟାନ କରୁଥିଲେ।